Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ ଦେଖନ୍ତୁ, ସରକାରୀ କର୍ମଚାରୀମାନଙ୍କ ପାଇଁ ବହୁତ ସାରା ଖୁସି ଖବର ମୁଁ ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି। ଦେଖନ୍ତୁ, କାରଣ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି ଦେଖନ୍ତୁ ବହୁତ ସାରା ଚର୍ଚ୍ଚା ବିମର୍ଶା ଆପଣଙ୍କର ଆରମ୍ଭ ହୋଇସାରିଲାଣି। ଦେଖନ୍ତୁ, ଆଜି ଆପଣଙ୍କର ପ୍ରକାଶ ପାଇଛି ଆର୍ଟିକଲ ଯେ ओल्ड पेंशन स्कीम, पुरानी पेंशन योजना को लेकर आया बड़ा अपडेट, पेंशनर्स के साथ कर्मचारियों को भी मिलेगा लाभ। ମାନେ ପେନସନରଙ୍କ ସହିତ କର୍ମଚାରୀମାନଙ୍କୁ ମଧ୍ୟ ମିଳିବ ଲାଭ। ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ତାପରେ ଦେଖନ୍ତୁ, ଆପଣଙ୍କର ହାଇକୋର୍ଟ ତରଫରୁ ନିଷ୍ପତ୍ତି ଆସିଛି ଯେ କର୍ମଚାରୀମାନଙ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ ଦିଆଯାଉ, ଆଉ ଏହାର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହାକୁ ମଧ୍ୟ ଆମେ ଆଲୋଚନା କରିବା। ତାପରେ ଦେଖନ୍ତୁ, RBI ମଧ୍ୟ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି ଆପଣଙ୍କର ମତାମତ ଦେଇଛନ୍ତି। କ'ଣ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ଆପଣଙ୍କର ଭାରତର ସବୁଠାରୁ ବଡ଼ ଆପଣଙ୍କର ବ୍ୟାଙ୍କ, ସିଏ ଆପଣଙ୍କର ଗୋଟେ ନିଷ୍ପତ୍ତି ନେଇଛନ୍ତି, ତାହାକୁ ନେଇକି ମଧ୍ୟ ଆମେ ଡିସ୍କସନ୍ କରିବା। ତେଣୁ ନିହାତି ଭାବରେ ଆମେ କମ୍ପ୍ଲିଟଲି ଦେଖିବା, ବହୁତ ସାରା ଆପଣଙ୍କର ଅପଡେଟ୍ସ ରହିଛି ପୁରୁଣା ପେନ୍ସନ୍ ଯୋଜନାକୁ ନେଇକି। ତେଣୁ ଯେଉଁମାନେ ବି ଆପଣଙ୍କର ପୁରୁଣା ପେନ୍ସନ୍ ଯୋଜନାକୁ ନେଇକି ଉତ୍ସାହିତ ଥିଲେ ଆଉ ଇନଫର୍ମେସନ୍ ଆପଣଙ୍କର ପାଇବା ପାଇଁ ଚାହୁଁଥିଲେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ନବପ୍ରଦେଶ ତରଫରୁ ଆପଣଙ୍କୁ ଗୋଟେ ଆର୍ଟିକଲ ପ୍ରକାଶ ପାଇଛି, ଯେଉଁଥିରେ କି କୁହାହେଇଛି, ଦେଖନ୍ତୁ, ଓଲ୍ଡ ପେନ୍ସନ୍ ସ୍କିମ୍ର ଗୋଟେ ବହୁତ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି କେବଳ ଆପଣଙ୍କର ପେନ୍ସନର୍ସଙ୍କ ନୁହଁ, କର୍ମଚାରୀଙ୍କୁ ମଧ୍ୟ ମିଳିବ ଲାଭ। କ'ଣ ଲାଭ ମିଳିବ ना, अगर आप शासकीय सेवक तथा पेंशनर्स हैं तो आपके लिए बड़ी खबर सामने आ रही है। सरकार पुरानी पेंशन योजना का लेकर जल्द बड़ा निर्णय लेने वाले हैं। ତାହେଲେ ଏଥିରେ କୁହାଯାଇଛି ଯେ ପୁରାନୀ ପେନ୍ସନ୍ ଯୋଜନାକୁ ନେଇକି ସରକାର ବହୁତ ଶୀଘ୍ର ଗୋଟେ ବହୁତ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। କର୍ମଚାରୀ ସଂଗଠନ, ଯେଉଁଟାକି ଆପଣଙ୍କର ଦେଖନ୍ତୁ କର୍ମଚାରୀ ସଂଗଠନ ରହିଛନ୍ତି, पिछले काफ़ी समय से पुरानी पेंशन की मांग कर रही है। ମାନେ କର୍ମଚାରୀ ସଂଗଠନ କିଛି ଦିନ ହେଲା ଆପଣଙ୍କର ଗୋଟେ ଡିମାଣ୍ଡ କରୁଛନ୍ତି ଯେ ଆପଣଙ୍କର ସରକାର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରନ୍ତୁ, ଯାହାକୁ ଦେଖିକି ଆପଣଙ୍କର ସରକାର ଦେଖନ୍ତୁ ଏଥିରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବହୁତ ଶୀଘ୍ର। ଆପଣଙ୍କୁ କହୁଛି ଯେ ଆପଣଙ୍କର ଚେତାବନୀ ଦେଇଛନ୍ତି ଯେ पुरानी पेंशन योजना को लेकर इसके पूर्व भी विशेषज्ञ ने चेतावनी जारी की है, जिसमें कहा गया था कि ଆପଣଙ୍କର OPS सरकारी खजाने का बड़ा ଆପଣଙ୍କର ବୋଝ बढ़ेगा। ତେଣୁ OPS ଦ୍ୱାରା ସରକାରୀ ଖଜାନାରେ ବୋଝ ବଢ଼ିବ ବୋଲି କୁହାହେଉଛି। କିନ୍ତୁ ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଏଠି ଯେ କୌଣସି ପ୍ରକାର ବି ଏଠାରେ ସରକାରୀ ଖଜାନାରେ ଆପଣଙ୍କର ବୋଝ ବଢ଼ିବ ନାହିଁ। ସରକାର ଯଦି ଚାହିଁବେ ତାହେଲେ ଆପଣଙ୍କର ଯେଉଁ MLA MP ମାନଙ୍କୁ ଆପଣଙ୍କ ପେନ୍ସନ୍ ଦିଆଯାଇପାରୁଛି। କେତେ ଆପଣଙ୍କର ଲକ୍ଷ ଲକ୍ଷ ଆପଣ ଦେଖନ୍ତୁ, ଆପଣଙ୍କ ଏଠାରେ ହଜାର ହଜାର MLA MP ଅଛନ୍ତି, ସେମାନଙ୍କୁ ପେନ୍ସନ୍ ଦିଆଯାଇପାରୁଛି। କିନ୍ତୁ ଦେଖନ୍ତୁ, ଏଠାରେ କର୍ମଚାରୀମାନଙ୍କୁ ପେନ୍ସନ୍ର ସୁବିଧା ଦିଆଯାଉ ନାହିଁ। ତେଣୁ ନିହାତି ଭାବରେ ଆପଣଙ୍କର ଯେଉଁ ରହିଛି କର୍ମଚାରୀମାନଙ୍କୁ ମଧ୍ୟ ପେନ୍ସନ୍ର ସୁବିଧା ମିଳିବା ଆବଶ୍ୟକ ରହୁଅଛି। ତେଣୁ ଆପଣଙ୍କର ଦେଖନ୍ତୁ ନିଷ୍ପତ୍ତି ଆପଣଙ୍କର ଏଠାରେ ନିଆଯିବା ଆବଶ୍ୟକ ରହୁଅଛି ପୁରାନୀ ପେନ୍ସନ୍କୁ ନେଇକି। ଏହାପରେ ଦେଖନ୍ତୁ, RBI ତରଫରୁ ମଧ୍ୟ ଆପଣ ଗୋଟେ ନିଷ୍ପତ୍ତି ନିଆଯାଇଅଛି ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି। ବହୁତ ବଡ଼ ଇନଫର୍ମେସନ୍ RBI ତରଫରୁ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର କୁହାଯାଉଅଛି ଯେ old pension scheme OPS would add the financial burden of states as non BJP rule states like Chhattisgarh, Rajasthan, Himachal Pradesh, Jharkhand and Punjab begin reimplementing the scheme. ତେଣୁ RBI ତରଫରୁ ବିଲକୁଲ ବି ନା କରାଯାଇଛି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ ଆହ୍ଲାବାଦ ହାଇକୋର୍ଟ, ଯେଉଁଟାକି ଆପଣଙ୍କର ଉତ୍ତରପ୍ରଦେଶରେ ରହିଅଛି, ତାଙ୍କ ତରଫରୁ ଗୋଟେ ଅର୍ଡ଼ର ଦିଆଯାଇଛି। ଦେଖନ୍ତୁ ଯେ इन कर्मचारियों को रिटायरमेंट पर पुरानी पेंशन पाने का हक ଆପଣଙ୍କର ରହୁଅଛି। हाईकोर्ट ने जल संस्थान द्वारा अपनाई गई पेंशन नीति का भेदभावपूर्ण करते हुए रिटायरमेंट कर्मचारी को दैनिक वेतन भागी के रूप गई उसकी सेवा को पेंशन लाभ जोड़कर भुगतान करने का निर्देश दिया है। ତେଣୁ ଏଥିରେ କୁହାଯାଇଛି, ଦେଖନ୍ତୁ, इलाहाबाद हाईकोर्ट ने आदेश पर कहा है कि कर्मचारी को नियमित होने से पहले की सेवा उसके पेंशन और सेवानिवृत्त परिलाभ की आपको जो रही जोड़ी जाएगी। कोर्ट ने जल संस्थान द्वारा अपनाई गई पेंशन की ଆପଣଙ୍କର जो रही भेदभावपूर्ण करार देते हुए रिटायरमेंट कर्मचारी को लाभ में जोड़कर भुगतान करने के निर्देश दिया है। ତେଣୁ ଆପଣଙ୍କର ଯେଉଁ କର୍ମଚାରୀମାନେ କିଛି ରହିଥିଲେ, ଯେଉଁମାନେ ଆପଣଙ୍କର ଜଳ ସଂସାଧନରେ ଆପଣଙ୍କର ରହିଛନ୍ତି, ଜଳ ସଂସ୍ଥାନ, ସେହି କର୍ମଚାରୀମାନଙ୍କୁ ତାଙ୍କର ସୁବିଧା ମିଳିପାରୁନଥିଲା ଓଲ୍ଡ ପେନ୍ସନ୍କୁ ନେଇକି। ତେଣୁ ତାଙ୍କୁ ଆପଣଙ୍କର ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ ଯଥାଶୀଘ୍ର ଓଲ୍ଡ ପେନ୍ସନ୍ ସ୍କିମ୍ ଦିଆଯାଉ ବା ତାଙ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ର ସୁବିଧା ଦିଆଯାଉ। ତେଣୁ RBI ତରଫରୁ ତ ବିଲକୁଲ ବି ନା କରାଯାଉ।
କରାଯାଉଅଛି। ତାପରେ ଦେଖନ୍ତୁ, ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ ବି ନା କରାଯାଉଛି, କିନ୍ତୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯାହା କଂଗ୍ରେସ ଯେଉଁ ଶାସିତ ଅଞ୍ଚଳ ଗୁଡ଼ିକରେ ସମସ୍ତଙ୍କଠାରୁ ଆପଣଙ୍କର ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍ ଆପଣଙ୍କର ଇମ୍ପ୍ଲିମେଣ୍ଟ କରାଯିବ ବୋଲି କୁହାଯାଉଛି। ଏବେ କର୍ଣ୍ଣାଟକରେ ମଧ୍ୟ ଯେଉଁ ଇଲେକ୍ସନ୍ ଆପଣଙ୍କର ହେଉଛି ଜାଣିଥିବେ, ସେଥିରେ ମଧ୍ୟ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ତାଙ୍କ ରାଜ୍ୟରେ ଯଦି କଂଗ୍ରେସ ଜିତେ ତାହେଲେ କରାଯିବ ବୋଲି ଆପଣଙ୍କର କୁହାଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ମଧ୍ୟ ଆପଣଙ୍କ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ତାଙ୍କୁ ଓଲ୍ଡ ପେନ୍ସନ୍ର ସୁବିଧା ଦିଆଯାଉ, କାରଣ ସେମାନେ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ବହୁତ ଆପଣଙ୍କର ମାଇଣ୍ଡଫୁଲ୍ କାମ କରୁଛନ୍ତି, ତାଙ୍କୁ ସେ ଡିମାଣ୍ଡ ରହୁଛି। ତେଣୁ ସମସ୍ତେ ସବୁ ପ୍ରକାର କାମ କରୁଛନ୍ତି, ସମସ୍ତେ କଷ୍ଟ କାମ କରୁଛନ୍ତି, ସମସ୍ତଙ୍କୁ ଏ ହକ୍ ମିଳିବା ଦରକାର ରହୁଅଛି ଓଲ୍ଡ ପେନ୍ସନ୍ ସ୍କିମ୍ର। ସରକାର କ'ଣ ନିଷ୍ପତ୍ତି ନେବେ ତାହା ଦେଖିବା ଯୋଗ୍ୟ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ଆମର ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତମକୁ thank you ଆଉ ଗୁଡ୍ ବାଏ।